ପିଇସିମା, ତମେ ଟେନ୍ସରେ ଥିଲା ଭଳି ଲାଗୁଛ।
ତୋ ପ୍ଲାନ୍ ପାଇଁ ଏବେ କେଦାରଙ୍କର ପୁରୁଣା କଥା ସବୁ ମନେ ପଡ଼ିଯାଇପାରେ, କାରଣ ସେ ବିଷୟରେ ଏବେ ସେ ନିଶ୍ଚୟ ଗୁଡ଼େଇ ତୁଡ଼େଇ ହେଇ ଭାବୁଥିବେ ଆଉ ତାଙ୍କ ମନରେ ସେ ପ୍ରଶ୍ନ ସବୁ ଆସୁଥିବ। କିନ୍ତୁ ମୋର ଚିନ୍ତା ହେଲା, ସେ ଆଜି ଦିନଯାକ କାବ୍ୟା ସାଙ୍ଗରେ ଅଫିସରେ ରହିବେ। କାବ୍ୟା କେଦାରଙ୍କ ଭାବନା ସାଙ୍ଗେ ଖେଳ ଖେଳିପାରେ, ଅଫିସରେ ଚାନ୍ସ ପାଇଯିବ ନା। ଆମେ ଜାଣନ୍ତିନି କେଦାରଙ୍କୁ ସେ କୋଉ ପାଠ ପଢ଼େଇବ, ତାଙ୍କ ମୁଣ୍ଡରେ କ'ଣ କ'ଣ ସବୁ ଭର୍ତ୍ତି କରିବ। କେଦାରଙ୍କର ମାଇଣ୍ଡ ୱାଶ୍ କରିବା ପାଇଁ କାବ୍ୟା ପାଖରେ ବହୁତ ସମୟ ଅଛି।
ଦୁର୍ଗା, ମୁଁ ତମକୁ ବାରମ୍ବାର କହିଥିଲି ଯେ ତମ ଝିଅକୁ ବୁଝାଅ, ସେ କେଦାରଠୁ ଦୂରେଇକି ରହୁ, କିନ୍ତୁ ସେ କର୍ଣ୍ଣପାତ କରୁନି, କୌଣସି କଥା ମାନୁନି। ଏବେ ତ ସେ ସୀମା ପାର କରିଗଲା। କେଦାର ଆଉ ଗୌରୀକୁ ଅଲଗା କରିବା ପାଇଁ ସେ ଲଜ୍ଜାହୀନ ଭାବରେ ଗୋଟେ ଓକିଲକୁ ଡାକି ଆଣିଲା। ତାକୁ ତ ମୋ ଝିଅ କହିବାକୁ ମୋତେ ଲଜ୍ଜା ଲାଗୁଛି।
ହଁ, ତମକୁ ତ ଖାଲି କାବ୍ୟାକୁ ହିଁ ନିଜ ଝିଅ ବୋଲି କହିବାକୁ ଲାଜ ଲାଗୁଛି ନା? ଆଉ ସେ ଗୌରୀ, ଗୌରୀ ତ ଯେମିତି ତମ ନାଁ ପୁରା ଉଜ୍ଜଳ କରିଦଉଛି। କିନ୍ତୁ ମତେ କୁହ, ତମର ସେ ଗେହ୍ଲା ଝିଅ ଗୌରୀ କୋଉ ନାଁଟା ତମର ଏମିତି ଉଜ୍ଜଳ କରିଦଉଛି ସେ? ତମକୁ ତ ସବୁବେଳେ କାବ୍ୟାର ହିଁ ଦୋଷ ଦେଖାଯାଏ, ସବୁବେଳେ ତାରି ଭୁଲକୁ ହିଁ ତମେ ବାର। ଆଉ ତମ ଗୌରୀ ତମ ପାଇଁ ପୁରା ସୁନା ମୁଣ୍ଡା। ଏବେ ମତେ କୁହ, ସେ ଗୌରୀ ଯାହା କଲା କ'ଣ ଠିକ କଲା? ସାଙ୍ଗେ ସାଙ୍ଗେ କେଦାରଙ୍କୁ ଡିଭୋର୍ସ ଦେବା ପାଇଁ ରାଜି ହେଇଗଲା। ଥରଟେ ଥରଟେ ହେଲେ ଚିନ୍ତା କଲାନି ଯେ ୟା ପରେ ତା ଅବସ୍ଥାଟା କ'ଣ ହବ ବୋଲି।
ଆରେ, ଗୌରୀ ଚାହେଁ କେଦାରର ଖୁସି, ସେଇଥିପାଇଁ ସେ ସ୍ୱାର୍ଥ ତ୍ୟାଗ କରିବା ପାଇଁ ପ୍ରସ୍ତୁତ। କାରଣ କେଦାର ତାକୁ ଡିଭୋର୍ସ ମାଗିଛି, ସିଏ କେଦାରକୁ ଡିଭୋର୍ସ ମାଗିନି। ସିଏ କେବେ କହିନି କେଦାରକୁ ଛାଡ଼ିଦେବ। ଆରେ, ଗୌରୀ ଯାହା କରୁଛି ତା ଋଣ କେଦାର 7 ଜନ୍ମ ପର୍ଯ୍ୟନ୍ତ ବି ଶୁଝି ପାରିବନି। ଗୌରୀଠୁ ବେଶୀ କେହି କେଦାର କଥା ବୁଝନ୍ତିନି। ଗୌରୀ ତାର ଯଥେଷ୍ଟ କେୟାର ନିଏ।
ହଁ, ଅବଶ୍ୟ ସିଏ କେଦାରଙ୍କର କେତେ କେୟାର ନିଏ ସେଟା କ'ଣ ଆମେ ଦେଖିପାରିଲୁନି? ଆରେ, ସିଏ ପରେ ନିଜେ ସର୍ତ୍ତ ରଖିଲା ଯେ ଡିଭୋର୍ସ ହେଲେ କେଦାରଙ୍କୁ ଘରୁ ବାହାର କରିଦିଆଯିବ ବୋଲି। ତାପରେ ତମେ ମତେ ଏସବୁ କ'ଣ ପାଇଁ ଶୁଣଉଛ କହିଲ, ଯେମିତି ଏସବୁ ପଛରେ ମୁଁ ହିଁ ଅଛି।
ଏସବୁ ପଛରେ ତମେ ଅଛ କି ନାହିଁ ସେଇଟା ମୁଁ ଜାଣିନି, କିନ୍ତୁ ମୁଁ ଫିଲ୍ କରିପାରୁଛି କେଦାର ମୁଣ୍ଡରେ ଯେଉଁ ଡିଭୋର୍ସର ଭୂତ ପଶିଛି ତା ପଛରେ ହେଉଛି କାବ୍ୟା। କାବ୍ୟା ତା ମୁଣ୍ଡରେ ଏକଥା ପୂରେଇଛି। କଥା ମୁଁ ଭଲ ଭାବରେ ଫିଲ୍ କରିପାରୁଛି।
ତମେ ତ ସେୟା ହିଁ ଭାବିବ ନା, ଆଉ ତମଠୁ ମୁଁ କ'ଣ ବି ଆଶା କରିବି? ତମକୁ ତ ସବୁବେଳେ ଏଇଆ ଲାଗୁଛି ଯେ ଦୁନିଆର ଯେତିକ ଖରାପ ଚିନ୍ତାଧାରା ଅଛି ସବୁ କିଛି ପଛରେ କାବ୍ୟାର ହିଁ ହାତ ଅଛି।
ଦୁର୍ଗା,
ରୁହ। ଆଉ ତମ ଭଉଣୀ କାଇଁ, ତାଙ୍କ ଭୁଲ ତ ତମକୁ ଦେଖାଯାଉନି? ଏ ଡିଭୋର୍ସକୁ ସେ ସପୋର୍ଟ କରୁଛନ୍ତି, ଆଉ ଗୌରୀ ଯୋଉ କଣ୍ଡିସନ୍ସ ରଖିଛି ତାକୁ ବି ସେ ସପୋର୍ଟ କରୁଛନ୍ତି, ଆଉ ଠିକ ବୋଲି କହୁଛନ୍ତି। କାଇଁ ତାଙ୍କୁ ତ ତମେ କିଛି କହିପାରୁନ? ଆରେ ଯାଅ, ଆଗ ତାଙ୍କ ସାଙ୍ଗରେ ଯାଇ କଥା ହୁଅ, ତାଙ୍କ ଉପରେ ଯାଇ ରାଗ ଦେଖାଅ।
ହଁ, ମୁଁ ଦିଦିଙ୍କୁ ପଚାରିବି, ଡରିଛି ନା କ'ଣ?
ଦିଦି କେଦାରଙ୍କ ବ୍ରେନ୍ ୱାଶ୍ କେତେ କରିବା କଥା କରନ୍ତୁ, ମୋର ସେଥିରେ ଚିନ୍ତା ନାହିଁ। କାରଣ ମୁଁ ଜାଣେ କେଦାରଙ୍କ ମୁଣ୍ଡରେ ଥରେ ଯେଉଁ କଥା ପଶେ ସେ ତାର ମୂଳ ପର୍ଯ୍ୟନ୍ତ ନ ପହଞ୍ଚିବା ଯାଏଁ ସେ କଥାକୁ ଛାଡ଼ନ୍ତିନି। ଆଉ ରାଜୁ ଭାଇ କେଦାରଙ୍କ ବ୍ରେନ୍ର ସେଇ ପାର୍ଟକୁ ମତେ ଦେଇଛନ୍ତି। ଏବେ କେଦାର ସେଇ ବାବଦରେ ହିଁ ଭାବୁଥିବେ।